ଚଳିତ ବର୍ଷ ସମଗ୍ର ଗଞ୍ଜାମ ଜିଲ୍ଲାରେ ମଧ୍ୟ ରଜ ମହୋତ୍ସବ ବାତିଲ। ରଜ ପାଇଁ ଜିଲ୍ଲାରେ 16 ତାରିଖ ପର୍ଯ୍ୟନ୍ତ କଟକଣା ଲାଗୁ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ରଜ ଦୋଳି, ମେଳା ମହୋତ୍ସବ, ଭୋଜିଭାତ ଉପରେ ରୋକ ଲଗାଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ରଜ ପାଇଁ 11ରୁ 16 ତାରିଖ ଯାଏଁ ଲାଗୁ ରହିବ କଟକଣା। ରଜଦୋଳି, ମେଳା ମହୋତ୍ସବ, ଭୋଜିଭାତ ଉପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ରୋକ ଲଗାଯାଇଛି। ସେଭଳି ସକାଳ 7ରୁ ସନ୍ଧ୍ୟା 7ଟା ଯାଏଁ ଖୋଲା ରହିବ ନିର୍ଦ୍ଦିଷ୍ଟ ଦୋକାନ। ଲୁଗା ଦୋକାନ ଓ ଷ୍ଟେସନାରୀ ଦୋକାନ ଖୋଲା ରହିବ। ଅନ୍ୟ ଦୋକାନ ସକାଳ 7ଟାରୁ ଦିନ 2ଟା ଯାଏଁ ଖୋଲା ରଖିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ସେପଟେ ଚଳିତ ବର୍ଷ ଫିକା ପଡ଼ିବ ରଜ ମହୋତ୍ସବ। ରଜ ଉତ୍ସବକୁ ଦୃଷ୍ଟିରେ ରଖି କରୋନା ପାଇଁ ଉଗ୍ରତାରା ପୀଠ ଓ ବରୁଣେଇ ମନ୍ଦିରରେ ଲାଗିବ 144 ଧାରା। 14 ତାରିଖରୁ 20 ତାରିଖ ଯାଏଁ ପ୍ରତିବର୍ଷ ସେଠାରେ ରଜ ଉତ୍ସବ ପାଳନ କରାଯାଏ। ଅଧିକ ଜନସମାଗମ ହେବାର ସମ୍ଭାବନା ଥିବାରୁ ଏଠାରେ 7 ଦିନ ଧରି 144 ଧାରା ଜାରି କରାଯିବ। ଏହି ସମୟରେ କୌଣସି ପ୍ରକାର ଉତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବନି।